ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍। ଖରାଦିନେ ମାଜା ଫ୍ରୁଟି ପିଇବାକୁ ତ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଘରେ ମାଜା ବା ଫ୍ରୁଟି। ସେଥିପାଇଁ ଏଇଠି ମୁଁ ଦୁଇଟି ପାଚିଲା ଆମ୍ବ ଓ ଗୋଟେ କଞ୍ଚା ଆମ୍ବକୁ ନେଇ ନେଇଛି। ପାଚିଲା ଆମ୍ବ ଦୁଇଟି ମିଡ଼ିୟମ୍ ସାଇଜ୍ର ଓ କଞ୍ଚା ଆମ୍ବଟି ଟିକେ ଛୋଟ ସାଇଜ୍ର ନେଇ ନେଇଛି। ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି ଏହିପରି ଭାବରେ ମୁଁ କାଟି ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ପାଚିଲା ଆମ୍ବକୁ ଅଲଗା ଓ କଞ୍ଚା ଆମ୍ବକୁ ତା ପରଥର ଗ୍ରାଇଣ୍ଡ କରିପାରିବା। ଦୁଇଟି ଯାକ ଚାହିଁଲେ ଆମେ ମିଶାଇକି ମଧ୍ୟ ଗ୍ରାଇଣ୍ଡ କରିପାରିବା, ବଟ୍ ସେଥିପାଇଁ ଗ୍ରାଇଣ୍ଡର ଜାର୍ ଟିକେ ବଡ଼ ସାଇଜ୍ର ଦରକାର। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଆମେ ଗ୍ରାଇଣ୍ଡର କରି ନେଇଛେ। ମନେ ରଖିବେ, ଆମ୍ବ ଗୁଡ଼ିକୁ ପୁରାପୁରି ଭାବରେ ଚିକଣ ଭାବରେ ଗ୍ରାଇଣ୍ଡ କରିବେ, ଟିକେ ବି ସେଥିରେ ଖଦା ଛାଡ଼ିବେ ନାହିଁ। ଏହିପରି ଭାବରେ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଆକୁ ମୁଁ ଗୋଟେ କଡ଼ାଇକୁ ବାହାର କରି ନେଇଛି। ତାପରେ ପୁଣି ବଞ୍ଚି ଯାଇଥିବା ଆମ୍ବକୁ ଏଠାରେ ଗ୍ରାଇଣ୍ଡ କରିଛି। ଏଥିରେ ଟିକେ ପାଚିଲା ଆମ୍ବ ଥିବାରୁ ମୁଁ କଞ୍ଚା ଆମ୍ବ ଓ ପାଚିଲା ଆମ୍ବକୁ ମିଶାଇ ଗ୍ରାଇଣ୍ଡ କରି ନେଇଛି। କଞ୍ଚା ଆମ୍ବ ଆମେ ଯେହେତୁ ଏଥର ଦେଉଛେ, ସେଥିପାଇଁ ଆମକୁ ସେଥିରେ ଟିକେ ପାଣି ଏଡ଼୍ କରିବାକୁ ପଡ଼ିବ, ନହେଲେ ଭଲ ଭାବରେ ବାଟି ହେବ ନାହିଁ। ତାପରେ ଆମେ ସେଗୁଡ଼ିକ ମଧ୍ୟ ଭଲ ଭାବରେ ବାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠାରେ ବାଟି ହେଇ ନେଇଯାଇଛି। ଏଥିରେ ଆମେ କଞ୍ଚା ଆମ୍ବ ଏଡ଼୍ କରିଥିବା ଯୋଗୁଁ ଦେଖନ୍ତୁ, ତା'ର କଲର୍ କେତେ ଅଲଗା ଆସିଛି। ତାପରେ ଦୁଇଟି ଯାକକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ସେଥିରେ ପାଖାପାଖି ଗୋଟେ କପ୍ ପାଣି ଆମେ ଦେଇଦେବା। ମୁଁ ଏଠାରେ ଗ୍ରାଇଣ୍ଡର ଜାର୍ରେ ହିଁ ପାଣିକୁ ପକାଇ ତାକୁ ଭଲ ଭାବରେ ଧୋଇ ନେଇଛି, ଯାହାଦ୍ୱାରା କି ବାକି ଲାଗିଥିବା ରସ ଗୁଡ଼ିକ ମଧ୍ୟ ସେ ଆମ୍ବରେ ବାହାରି ପଡ଼ିବ। ଏଠାରେ ଆପଣମାନେ ଚାହିଁଲେ ମାପିକିରି ଗୋଟେ ଗ୍ଲାସ୍ ପାଣି ମଧ୍ୟ ଏଡ଼୍ କରିପାରିବେ। ମୁଁ ଅନ୍ଦାଜରେ ଦେଇଦେଇଛି। ତାପରେ 3/4 ପାଖାପାଖି ଚିନି ଦେଇଦେଇଛି ଗିନାରେ ଓ ତାକୁ ସେଇ ଆମ୍ବରେ ଆମେ ଏଡ଼୍ କରିନେବା। ତାକୁ ଭଲ ଭାବରେ ଗୋଟେ ଥର ଗୋଳାଇ ନେବା। ଦେଖନ୍ତୁ, ତାପରେ ଅନ୍ କରିବା ଆମେ ଗ୍ୟାସ୍। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତାପରେ ଆମେ ସେଥିରେ ବସାଇ ନେବା ଆମ୍ବର କଢ଼େଇଟିକୁ। ଦେଖନ୍ତୁ, ଧୀରେ ଧୀରେ କରି ଏହିପରି ଭାବରେ ଫୁଟିବାକୁ ଆସିଛି। ଖରାଦିନେ ମାଜା ପିଇବାକୁ ସମସ୍ତେ ଭଲ ପାଆନ୍ତି। ମୋ ପୁଅ ତ ଡେଲି ମାଜା ପିଇବାକୁ କହୁଛି। ସେଥିପାଇଁ ମୁଁ ଭାବିଲି, ଏବେ ଆଉ ବାହାରର ମାଜା କ'ଣ ପାଇଁ, ଯେତେବେଳେ ଏତେ ଭଲ ଆମ୍ବ ମିଳୁଛି ତ ଘରେ ହିଁ ଆମେ ମାଜା ବନେଇବା। ଆପଣମାନେ ମଧ୍ୟ ଘରେ ଆମ୍ବ ବନେଇବେ। ଦେଖନ୍ତୁ, ଏହିପରି ଭାବରେ ଫୁଟୁଛି। ଆମକୁ ଏଠାରେ ଭଲ ଭାବରେ ଗୋଳାଇବାକୁ ଅଛି ଓ ମୁଁ ଏଠାରେ ଦେଇଛି ଅଧ ଚାମଚ ପାଖାପାଖି ଲୁଣ। ତାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଆମକୁ ଏହିପରି ଭାବରେ ସ୍ଲୋ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ଆମକୁ ତାକୁ ଫୁଟିବାକୁ ଦେବାର ଥାଏ। ଦେଖନ୍ତୁ, 5ରୁ 7 ମିନିଟ୍ ହୋଇସାରିଛି ଓ ତା ଭଲ ଭାବରେ ଫୁଟି ସାରିଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ବନ୍ଦ କରିଦେଇଛି। ଆପଣମାନେ ଯଦି ଅଧିକ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ନା ଗୋଟେ ଚାମଚ ଭିନେଗାର ଦେଇଦେବେ। ମୋର ତ ଏଇଟା 2 ଦିନ ମଧ୍ୟରେ ହିଁ ଶେଷ ହୋଇଯାଇଥିଲା। ତାପରେ ଏହିପରି ଭାବରେ ଗୋଟେ ଚାଲୁଣି ନେଇ ସେଥିରେ ଆମେ ଆମ୍ବ ରସ ଗୁଡ଼ିକୁ ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଘରର କନ୍ଥା ତଳେ ଚାଲୁଣି ନେଇ ନେଇଛି ଓ ତାକୁ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଛାଣି ନେବା, ଯାହାଦ୍ୱାରା କି କିଛି ବି ଖଦା ଅଂଶ ଯଦି ଥିବ ତାହେଲେ ସେଗୁଡ଼ିକ ବାହାରେ ରହିଯିବ। ଦେଖନ୍ତୁ, ସବୁ ବଢ଼ିଆ ଭାବରେ ଆମେ ଏଠାକୁ ବାହାର କରିନେଇଛେ। ଏତେ ବଢ଼ିଆ ବାସ୍ନା ହେଉଛି ଏହି ସମୟରେ, ଆପଣମାନେ ବନେଇଲେ ହିଁ ଜାଣିପାରିବେ କେତେ ଭଲ ବାସ୍ନା ହେଉଛି ଘରେ। ଦେଖନ୍ତୁ, ଏହିପରି ଭାବେ ଛାଣି ସାରିଲା ପରେ ବାସ୍ ଏମିତି ଟିକିଏ ହିଁ ଖଦା ବଞ୍ଚିଛି, କାରଣ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲେ। ବାସ୍ ଆମ୍ବର ଯେଉଁ ରସା ଯାକ ରୁହେ ନା, ସେଗୁଡ଼ିକ ହିଁ ଆମକୁ ଦରକାର। ଏହିପରି ଭାବରେ ଆମ୍ବ ରସ ଦେଖନ୍ତୁ କେତେ ମୋଟା ଓ କେତେ ସାଇନି ଦେଖାଯାଉଛି। ତାପରେ ମୁଁ ଏଠାରେ ଏଡ଼୍ କରିଛି 1 ଲିଟର ପାଖାପାଖି ଫ୍ରିଜ୍ର ଏକଦମ ଚିଲ୍ ଥଣ୍ଡା ପାଣି। ଦେଖନ୍ତୁ କେତେ ମୋଟା ଲାଗୁଛି। ତ ମୁଁ ଏଥିରେ ଆହୁରି ପାଣି ପକାଇଲି। ଏଠାରେ ମୁଁ ଟେଷ୍ଟ କରି ନେଉଛି ଯେ ସବୁ ମୋ ଟେଷ୍ଟ ହିସାବରେ ସମାନ ଅଛି ନା ନାହିଁ, ମିଠା ୟା କ'ଣ। ଆପଣମାନେ ଚାହିଁଲେ।
ସେଥିରେ ଯଦି ଆପଣଙ୍କୁ ମିଠା କମ୍ ଲାଗିବ, ଆଉ ଟିକେ ଚିନି ବି ପକାଇଦେବେ। ମୁଁ ଏଠାରେ ପୁରା ପାଣି ପକାଉଛି। ତାପରେ ଚାଲନ୍ତୁ ସର୍ଭ କରିବା ଆମର ମଜାଦାର ମାଜା ବା ଫ୍ରୁଟି, ଆପଣ ଯାହା ବି କହିପାରିବେ। ଦେଖନ୍ତୁ କେତେ ସୁନ୍ଦର, ଅତି ସହଜରେ ଆମେ ଘରେ ପ୍ରସ୍ତୁତ କରି ନେଇଛେ। ଏଇଠି ଦେଖନ୍ତୁ, ବଞ୍ଚି ଯାଇଥିଲା ମୋର କିଛି ପୋର ଫ୍ରୁଟି, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ତା ଗ୍ଲାସ୍ରେ ସର୍ଭ କରୁଛି ଯେ ଫ୍ରୁଟି ବାହାରୁ କିଣିଲେ କେତେ ପତଳା ଥାଏ ଓ ଘରର ଆମ୍ବ ରସ ଆମର କେତେ ମୋଟା ଅଛି। ଦୁଇଟିଟାକୁ କମ୍ପେୟାର କରିନେବା। ତାପରେ ଚାଲନ୍ତୁ, ମୁଁ ଏମିତି ଭାବରେ ବୋତଲରେ ମଧ୍ୟ ଭରି ନେଇଛି, ଫ୍ରୁଟି ବୋତଲ, ମାଜା ବୋତଲ, ଯାହାଦ୍ୱାରା କି କେହି ଜାଣି ବି ପାରିବନି କି ଏଇଟା ଘରେ ବନେଇଛନ୍ତି। ଆପଣମାନେ ମଧ୍ୟ ଘରେ ବନେଇବେ ଓ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରନ୍ତି।